ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ନୂଆ ଗାଇଡଲାଇନ୍ ଆସିବା ପରେ ଦୁଇଟି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଜୁଲାଇର ମଧ୍ୟଭାଗରେ ଆଶା କରାଯାଉଛି ସଂକ୍ରମଣର ହାର ଆହୁରି କମିବ। ଦ୍ୱିତୀୟ କଥା, ଯାହା ପ୍ରତିକ୍ରିୟା ଶୁଣୁଥିଲୁ ଯେ ଯେତିକି ରାଜ୍ୟରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଉଛି ଟିକାକରଣ ପାଇଁ, ଆବଶ୍ୟକ ହିସାବରେ କେନ୍ଦ୍ର ସରକାର ଟିକା ଦେଇପାରୁନାହାନ୍ତି। ପ୍ରଥମ ପ୍ରସଙ୍ଗକୁ ଆସିବା ଚିନ୍ମୟ, ଯେ ଜୁଲାଇ ମଧ୍ୟଭାଗ ପର୍ଯ୍ୟନ୍ତ ଯେଉଁ ଆଶା କରାଯାଉଛି କରୋନା ସଂକ୍ରମଣର ହାର ଆହୁରି କମିବ, ସଂକ୍ରମଣ ଚେନ୍କୁ ଆମେ ମାତ୍ ଦେବା, କ'ଣ ଆଉ ପଦକ୍ଷେପ ନେବା ପାଇଁ ପଡ଼ିବ, କ'ଣ ସରକାର ରଣନୀତି ତିଆରି କରୁଛନ୍ତି?
ଦେଖନ୍ତୁ, ସରକାର ନିଶ୍ଚିତ ଭାବରେ ଯଦି ଦେଖିବେ, ସରକାର ବର୍ତ୍ତମାନ ଘର ଘର ବୁଲି ସର୍ଭେ କରୁଛନ୍ତି ଏବଂ ଯେଉଁମାନଙ୍କ କତିରେ କାଶ, ଜ୍ୱର, ଥଣ୍ଡା ଲକ୍ଷଣ ରହିଛି ସେମାନଙ୍କୁ ଚିହ୍ନଟ କରାହେଉଛି, ସଙ୍ଗରୋଧରେ ରଖାଯାଉଛି ଏବଂ ଟେଷ୍ଟିଂ ମଧ୍ୟ କରାହେଉଛି। ଆପଣ ଜାଣିଥିବେ, ଲଗାତାର 2 ଦିନ ଧରିକି ରାଜ୍ୟରେ ପାଖାପାଖି 75,000 ଟେଷ୍ଟିଂ କରାଯାଉଛି ଏବଂ ସେହି ଅନୁସାରେ ଯଦି ଦେଖିବେ, ପଜିଟିଭ୍ ହାର କିନ୍ତୁ କମି ଆସିଛି। ବର୍ତ୍ତମାନ 4% ପଜିଟିଭ୍ ହାର ରହିଛି ଏବଂ ଖୋର୍ଦ୍ଧା ଯେଉଁଟାକି 2 ଦିନ ହେଲା ଟେନସନ୍ରେ ରହୁଥିଲା, ଖୋର୍ଦ୍ଧା ଲଗାତାର ଭାବରେ ଖୋର୍ଦ୍ଧା ବଢ଼ୁଥିଲା, ଖୋର୍ଦ୍ଧାର ମଧ୍ୟ ପଜିଟିଭ୍ ହାର ଆଜି 5%କୁ ଆସିଛି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଭଲ ଖବର ଏବଂ ଧୀରେ ଧୀରେ ରାଜ୍ୟରେ କରୋନାର ଯେଉଁ ଗ୍ରାଫ ଆହୁରି କମିବ ଏବଂ ଏଥିପାଇଁ ଲୋକମାନଙ୍କୁ ଢିଲାପଣ ନ ମାରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପୁଣି ଥରେ ଅପିଲ କରିଛି। ଯାହା କୋଭିଡ଼ର ନିୟମ ଅଛି, ସେ ନିୟମ ସବୁ ଲୋକମାନେ ମାନିବାକୁ କୁହାଯାଇଛି। ମୁଖ୍ୟତଃ ଗହଳି ସ୍ଥାନକୁ ନ ଯିବା ଏବଂ ଡବଲ ମାସ୍କ ପିନ୍ଧିବା ଏବଂ ଯାହା ରହିଛି ନିୟମ ତାକୁ ମାନିବେ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଜିଲ୍ଲାମାନଙ୍କରେ, ଯେଉଁ 10ଟି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ 5%, 10% ରହୁଛି, ଯେମିତିକି କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ମୟୂରଭଞ୍ଜ, ପୁରୀ, ନୟାଗଡ଼, ଏହିସବୁ ଜିଲ୍ଲାମାନଙ୍କରେ ଅଧିକରୁ ଅଧିକ ସର୍ଭିଲାନ୍ସକୁ ଗୁରୁତ୍ୱ ଦିଆଯାଉଛି। ତା ସହିତ ସେଠି ମଧ୍ୟ ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଛି ଏବଂ ଯେଉଁଠି ଯେଉଁଠି ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କ ପାଇଁ ବାରମ୍ବାର ଅପିଲ କରାଯାଉଛି ଯେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ ସେହି ସ୍ଥାନମାନଙ୍କରେ ମଧ୍ୟ ଜାଣିଥିବେ, ସ୍ୱାସ୍ଥ୍ୟ ବିଭାଗ ନୂଆ ଷ୍ଟ୍ରାଟେଜି ମଧ୍ୟ ଆପଣେଇଛି କିଭଳି ଭାବରେ ଏହି କରୋନା ଚେନ୍କୁ ରୋକି ହେବ। କାରଣ ରାଜ୍ୟରେ ଯଦି ଦେଖିବେ, 20ଟି ଜିଲ୍ଲାରେ ସଂକ୍ରମଣ 5% ତଳକୁ ଅଛି ଏବଂ ସେଠି ବର୍ତ୍ତମାନ ସ୍ୱାଭାବିକ ଜୀବନ ଜୀବିକା ବର୍ତ୍ତମାନ ସ୍ୱାଭାବିକ ହେଲାଣି। ତେଣୁ ସେଇ ସବୁ 20ଟି ଜିଲ୍ଲାରେ ମଧ୍ୟ ଆପଣ ଜାଣିଥିବେ ଯେ ସ୍ୱତନ୍ତ୍ର ଭାବରେ ସବୁ ଦୋକାନ ଖୋଲିଛି। ତା ସହିତ ବର୍ତ୍ତମାନ ଆନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟ ହେବ, ପରିବହନ କ୍ଷେତ୍ରରେ ମଧ୍ୟ ସବୁ ଚାଲିବ। ତେଣୁ ଜୀବନ ଜୀବିକାକୁ ନେଇକି 20ଟି ଜିଲ୍ଲା ଯାଉଛି।
ଗାଇଡଲାଇନରେ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି। ନିହାତି ଚିନ୍ମୟ, ମୁଁ ଉପକୂଳବର୍ତ୍ତୀ ଜିଲ୍ଲାକୁ ନେଇକି ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟ ସରକାର କମୁଛି ପଜିଟିଭିଟି ରେଟ୍, ତାକୁ ନେଇକି ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି, କରୋନା ଉପରେ କେମିତି ରୋକ ଲାଗିପାରିବ ତାକୁ ନେଇକି ରଣନୀତି ପ୍ରସ୍ତୁତ କରିଛନ୍ତି। ଅନ୍ୟପଟେ ତୃତୀୟ ଲହର ଯେତେବେଳେ ଭୟ ରହୁଛି, ରାଜ୍ୟ ସରକାର ଯେଉଁ କ୍ୟାମ୍ପେନିଂ ମୋଡ୍ରେ ଭ୍ୟାକ୍ସିନେସନର ପ୍ରକ୍ରିୟାକୁ ନେଉଥିଲେ ଏବଂ ପ୍ରତ୍ୟେକ ଦିନ 1 ଲକ୍ଷର ଟୀକା ଧାର୍ଯ୍ୟ ଥିଲା, ଟୀକା ଅଭାବ କୋଉଟା କୋଉଠି ଡ୍ରାଇଭ୍ ଉପରେ ଗୋଟେ ବଡ଼ ରୋକ ଲଗେଇଛି କି?
ଦେଖନ୍ତୁ ସୁଶ୍ରୀ, ପ୍ରତ୍ୟେକ ଦିନ 3 ଲକ୍ଷ ଟୀକାକରଣ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ ଏବଂ ଜୁନ୍ 21 ତାରିଖରୁ 3 ଲକ୍ଷ କରିବା ପାଇଁ ଟାର୍ଗେଟ୍ ରଖିଥିଲେ। କିନ୍ତୁ ଆଜିର ଡେଟ୍ରେ ଯଦି ଦେଖିବେ, ଯେଉଁଥିପାଇଁ କି ରାଜ୍ୟ ସରକାର ଟୀକା କେନ୍ଦ୍ରକୁ ମଧ୍ୟ ବୃଦ୍ଧି କରିଥିଲେ, 1631ଟି ଟୀକା କେନ୍ଦ୍ର ମଧ୍ୟ କରାଯାଇଥିଲା। ଏବଂ ମାତ୍ର ଯଦି ଦେଖିବେ, ଯେହେତୁ କୋଭିସିଲ୍ଡ ଟୀକା କେନ୍ଦ୍ର ରାଜ୍ୟର ଯାହା କୋଟା ରହିଛି ବା ଯାହା ପ୍ରାପ୍ୟ ରହିଛି ତାକୁ ଦେଉନି, ଯାହାଫଳରେ କି ମାତ୍ର ଆଜି 116ଟି କେନ୍ଦ୍ରରେ ଟୀକାକରଣ କରାଯାଉଛି। ଯାହାକି ଯଦି ଦେଖିବେ, ଅନେକ ଜିଲ୍ଲାରେ, ପାଖାପାଖି 16ଟି ଜିଲ୍ଲାରେ ଟୀକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ଏବଂ କେନ୍ଦ୍ର ସରକାର 3 ଦିନ ହେଲା କହୁଛନ୍ତି କୋଭିସିଲ୍ଡ ଟୀକା ଲକ୍ଷ୍ୟ ଆସିକି ପହଞ୍ଚିବ, ତା ମଧ୍ୟ ପହଞ୍ଚୁନି। ଆଜି ମଧ୍ୟ ଯଦି ଦେଖିବେ, ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି ଯେ ଆଜି ବି ସେଇ ଆମ କତିରେ ମେସେଜ ଆସିଛି ଯେ ଲକ୍ଷେ କୋଭିସିଲ୍ଡ ଟୀକା ଆସି ପହଞ୍ଚିବ। ଯଦି ବି କୋଭିସିଲ୍ଡ ଟୀକା ପହଞ୍ଚେ, ତା ସମୁଦ୍ରକୁ ଶଙ୍ଖେ, ଅନେକ ଜିଲ୍ଲାରେ ମଧ୍ୟ ହୋଇପାରିବ ନାହିଁ ଟୀକାକରଣ। ଏବଂ ଟୀକାକରଣକୁ ରାଜ୍ୟ ସରକାର ଗୋଟେ ମ୍ୟାସିଭ୍ ଡ୍ରାଇଭ୍ରେ ନେଇଥିଲେ ଜୁନ୍ 21 ତାରିଖରୁ। ଜୁନ୍ 21 ତାରିଖରୁ ଟୀକାକରଣ 3 ଲକ୍ଷ ଉପରେ କରିଥିଲେ ଏବଂ ଯେଉଁଥିରେ କି ଦେଖିବେ ଜୁନ୍ 22 ତାରିଖ ଦିନ 3,38,000ରୁ ଅଧିକ ଟୀକାକରଣ କରାଯାଇଥିଲା। କିନ୍ତୁ ଏଇ ଟୀକାକରଣ ବର୍ତ୍ତମାନ ଟାର୍ଗେଟ ଠାରୁ ବହୁ ପଛରେ ପଡ଼ିଛି। ଆଜି ମାତ୍ର 49,000 ଟୀକାକରଣ ହେଇଛି ଗତକାଲି ଏବଂ ଆଜି ମଧ୍ୟ ସେ ପରିମାଣ ଆହୁରି ମଧ୍ୟ କମିବ, ଯେହେତୁ ଆଜି ଅଧାରୁ ଅଧିକ ଜିଲ୍ଲାରେ ଓଡ଼ିଶାର ଟୀକାକରଣ ବନ୍ଦ ଅଛି।
କିନ୍ତୁ
ତେଣୁ ଟୀକାକରଣ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ
ସାମିଲ ହେଉଛନ୍ତି, ଆଗ୍ରହର ସହିତ ସେମାନେ ଆସୁଛନ୍ତି, କିନ୍ତୁ ଯେତେବେଳେ ଅଧିକାଂଶ ଲୋକ ଟୀକାକରଣ କେନ୍ଦ୍ରରୁ ଫେରିକି ଯାଉଛନ୍ତି, ଟୀକା ଆସିନାହିଁ। ଏବଂ ଏହାରି ଭିତରେ ଭଲ ଖବର ମଧ୍ୟ ଆସୁଛି ଯେ ପ୍ରସୂତିମାନଙ୍କୁ ବା ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଯିବ ଏବଂ ଆଗକୁ କୋଭିଡର ତୃତୀୟ ଲହର ଆସୁଛି, ଏହାରି ଭିତରେ ଟୀକା ନ ପହଞ୍ଚିବା ବିଭିନ୍ନ ବର୍ଗର ଲୋକଙ୍କୁ ନିରାଶ କରୁଛି ଏବଂ ଟୀକାକରଣ ଅଭିଯାନ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଯାହା ରଖାଯାଇଛି ଖୁବ୍ ଶୀଘ୍ର ଶେଷ ହେବ, ତାରି ଭିତରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ, କାରଣ ଯଦି ଦେଖିବେ ଉପାନ୍ତ ଅଞ୍ଚଳରୁ ଠାରୁ ଆରମ୍ଭ କରି ଉପକୂଳ ଅଞ୍ଚଳ, ଏଠି ସବୁ ଅଞ୍ଚଳରେ ବର୍ତ୍ତମାନ ଟୀକା ନେବା ପାଇଁ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହୋଇଛି, କାରଣ ଲୋକ ବୁଝି ସାରିଲେଣି ଯେ ଟୀକା ହିଁ ଗୋଟିଏ ପ୍ରତିରୋଧ କରିପାରିବ କରୋନାକୁ। ଏବଂ ଆମକୁ ଯଦି ଦେଖିବେ, ଟୀକା ନେବା ଦ୍ୱାରା ଆଣ୍ଟିବଡି କ୍ରିଏଟ୍ ହେଉଛି, ମୃତ୍ୟୁ ସଂଖ୍ୟା କମୁଛି ଏବଂ ଅନେକ ଲୋକ ଯେଉଁମାନେ ପାଖାପାଖି ଯଦି ଦେଖିବେ 80% ଲୋକ ଯିବାକୁ ପଡ଼ୁନାହିଁ ହସ୍ପିଟାଲକୁ। ଯଦି ବି ସେମାନେ ଟୀକା ନେଇକି କରୋନା ଆକ୍ରାନ୍ତ ହେଉଛନ୍ତି, ହସ୍ପିଟାଲାଇଜ୍ ହେଉନାହାନ୍ତି। ଏହା ଗୋଟେ ଶୁଭ ଖବର। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଟୀକା ନେବା ପାଇଁ ସେମାନେ ବାରମ୍ବାର ଟୀକା କେନ୍ଦ୍ରକୁ ଯାଉଛନ୍ତି ଏବଂ ଟୀକା କେନ୍ଦ୍ରରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଏବଂ ତାପରେ ଟୀକା ନାହିଁ, ସେମାନେ ନିରାଶ ହୋଇକି ଫେରୁଛନ୍ତି। ଏବଂ ଏଇ ଯେଉଁ ଅସନ୍ତୋଷ ରହୁଛି ଲୋକଙ୍କ ଭିତରେ, ତା ନିଶ୍ଚିତ ଭାବରେ ଆକୁ ନେଇକି ମଧ୍ୟ ଆପଣ ଜାଣିଥିବେ, ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ସାଧାରଣ ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆକୁ ନେଇକି ମଧ୍ୟ କେନ୍ଦ୍ର ପାଖରେ ମଧ୍ୟ ଦାବି କରୁଛନ୍ତି କେମିତି ତୁରନ୍ତ କେନ୍ଦ୍ର ସରକାର ଟୀକା ପହଞ୍ଚାଉ, କାରଣ ଟୀକା ପହଞ୍ଚାଇବା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ହାତରେ ଅଛି। କିନ୍ତୁ କେନ୍ଦ୍ର ଯେଉଁ ଟୀକା ରାଜ୍ୟମାନଙ୍କୁ ଦେବା କଥା, ସେଥିରେ କେଉଁଠି ନା କେଉଁଠି ଗୋଟେ ପାତର ଅନ୍ତର କରୁଛି, ଯେଉଁଥିପାଇଁ କି ରାଜ୍ୟରେ ଟୀକା ପହଞ୍ଚି ପାରୁନି ଏବଂ ଟୀକାକରଣ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଏବଂ ଓଡ଼ିଶା ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟରେ ମଧ୍ୟ ବହୁତ ପଛରେ ପଡ଼ୁଛି।
ଗୋଟେ ପଟେ ଚିନ୍ମୟ, କେନ୍ଦ୍ର ସରକାର କହୁଛନ୍ତି କି ଯୋଉ ରାଜ୍ୟରେ ଟୀକା କମ୍ ନଷ୍ଟ ହେଉଛି ସେ ରାଜ୍ୟକୁ ଟୀକା ଅଧିକ ଦିଆଯିବ, ଯୋଉଠି ଟୀକା ଅଧିକ ନଷ୍ଟ ହେଉଛି ସେ ରାଜ୍ୟକୁ କମ୍ ଟୀକା ଦିଆଯିବ। କିନ୍ତୁ ଓଡ଼ିଶାରେ ଯୋଉଠି ଟୀକା ବହୁତ କମ୍ ପରିମାଣରେ ନଷ୍ଟ ହେଉଛି ଏବଂ ରାଜ୍ୟ ସରକାର ଦାବି ରଖିବା ସତ୍ତ୍ୱେ କେନ୍ଦ୍ର ନ ପଠାଇବା କୋଉଠି ନା କୋଉଠି ଟୀକାକରଣ ବା ଭ୍ୟାକ୍ସିନେସନର ଡ୍ରାଇଭକୁ ପ୍ରତିବନ୍ଧକ ସାଜୁଛି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ଥିଲେ, ଆଲୋଚନା କରିଥିଲେ ସିନିୟର ରିପୋର୍ଟର ଚିନ୍ମୟଙ୍କ ସହିତ।